ଆଜିର ଦିନରେ କରୋନା ଭାଇରସକୁ ପ୍ରଶାସନଙ୍କ କଥା ମାନି ଅନୁଗୁଳ ଜିଲ୍ଲାର ରେଙ୍ଗାଳି ବଜାର ବଣିକ ସଂଘ ଓ ବସ୍ ମାଲିକ ସଂଘ ମିଳିତରେ ଦୋକାନ ବଜାର ବନ୍ଦ କରିଥିବା ବେଳେ ଯାନବାହନ ଠପ୍। ହେଲେ ଗରିବ ଦିନମଜୁରିଆ ଲୋକମାନେ କାମ ନ କଲେ ଦି ଓଳି ଦି ମୁଠା ଖାଇବାକୁ ପାଇବେ ନାହିଁ। ହେଲେ ସେମାନଙ୍କ ଆଗରେ ବାଧକ ସାଜିଛି କରୋନା ଭାଇରସ। କିନ୍ତୁ ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ହାତ ବଢ଼ାଇବା ସହ ତାଙ୍କମାନଙ୍କ ବସ୍ତିକୁ ଯାଇ ରେଙ୍ଗାଳି ଗ୍ରାମ ପଞ୍ଚାୟତର ବିଜେଡି ଯୁବ ସକ୍ରିୟ କର୍ମୀ ତଥା ଯୁବ ନେତା ଦେବାଶିଷ ମହାନ୍ତି ଗରିବ ଲୋକମାନଙ୍କୁ ଖାଦ୍ୟ ସହ ସାବୁନ ଓ ମାସ୍କ ବାଣ୍ଟିବା ସହିତ କରୋନା ଉପରେ ସଚେତନ କରେଇଥିଲେ। ସେ କହିଥିଲେ, ପ୍ରତିଦିନ ହାତକୁ 7 ଥର ଭଲ କରି ପରିଷ୍କାର ପାଣିରେ ଧୋଇବା, ସାବୁନରେ ଧୋଇବା ଓ ବାହାରକୁ ବାହାରିବା ନାହିଁ ଏବଂ ଆମେ ସମସ୍ତେ ସଚେତନ ହୋଇ ରହିଲେ କରୋନା ଭାଇରସ ଆମର କିଛି ବି କରିପାରିବ ନାହିଁ। କଣିହାଁରୁ ରାଜେଶ ଗୋଛାୟତଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।